ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପୁଅ ପାଠ ପଢ଼ୁଥିଲା, ହେଇ ଦେଖ ଉଠି ଯାଇଛି, ଉଠିକି ପଳେଇ ଆସିଲା। ପୁଅର ଛୁଟି ପଡ଼ିଯାଇଛି ସ୍କୁଲ, ତାର ହଲିଡ଼େ ସବୁ ହୋମୱାର୍କ ଦେଇଛନ୍ତି, ବହୁତ ଦେଇଛନ୍ତି। ସେ ତାର ବସିକି ପାଠ କରୁଥିଲା, ଏଇଠି ଉଠିକି ପଳେଇ ଆସିଲା। ହାଇ କରିଦେ। ଆଉ କ'ଣ କହିବୁ? କହିବୁନି? ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଏଇ ବସିଛି। ରୋଷେଇ କରିବା। ଆଜି ଟିକେ ନୂଆ ଆଇଟମ୍ ଆପଣଙ୍କୁ କରିକି ଦେଖିବି, ଟେଷ୍ଟି। ଖାଇଲେ ଏପଟେ ବୋଧେ ଭୁବନେଶ୍ୱର ଆଡ଼େ ଏତେ ଖାଆନ୍ତିନି, ଆମ ଗାଁ ଆଡ଼େ ଓଉ ସାରୁ ଖଟା। ତ ଚାଲନ୍ତୁ, ଆପଣଙ୍କୁ ଏ ରେସିପିଟା ଆଜି ଦେଖେଇବି, ଓଉ ସାରୁ ଖଟା କେମିତି। ସାରୁ ଓଉ ଖଟା କରିବା ପାଇଁ ଦେଖନ୍ତୁ, ମୁଁ ସାରୁ ଆଉ ଓଉକୁ ସିଝେଇ ଦେବି ଆଗେ। ଟିକେ ଲୁଣ ଦେଇ ଦେଇକି ସିଝେଇଦେବା। ମୋର ଭାତ ବସିଦେବି, ଭାତ ବି ହେବା ଉପରେ ହେଇଗଲାଣି। ଟିକେ ସିଝେଇଦେବା, ସିଝେଇ ତାକୁ ଚୋପା ଛାଡ଼ିକି ସାରୁ ଖଟା କରିବା। ଫ୍ରେଣ୍ଡ, ଆମର ସାରୁ ସିଝି ଯାଇଛି, ଓଉ ବି ସିଝି ଯାଇଛି। ଏବେ ସାରୁକୁ ଛଡ଼ିଦେବା, ତାପରେ ମସଲା ବାଟିବା। ଏଠି ସୋରିଷ, ଜିରା, ଲଙ୍କା ଭେଦି ରଖି ତାକୁ ବାଟିବା। ତାପରେ ସାରୁ ଓଉ ଖଟା କରିବା। ସାରୁକୁ ଆମେ ଛଡ଼ିଦେବା। ଦେଖନ୍ତୁ, ଏମିତି ସାରୁକୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ ଆମର କେତେ ସୁନ୍ଦର। ତ ଆମେ ସାରୁକୁ ଛଡ଼ିଦେବା। ଭାବେ ସାରୁକୁ ସବୁ ଛଡ଼ିଦେବା। ଏବେ ମସଲା ବାଟି ନେବା ଶିଳ ପୁହାରେ। ଏଇଠି ସୋରିଷ, ଅଦା, ଲଙ୍କା ମୁଁ ଭେଦିକି ରଖିଛି, ତାକୁ ସବୁ ବାଟିଦେବା ଏକା ସାଙ୍ଗରେ। ଭଲ ଭାବରେ ଶିଳରେ ବାଟି ନେବା। ଶିଳ ବଟା ମସଲା ଟିକେ ଭଲ ଲାଗେ ଶିଳରେ ବାଟି ଖାଇବାକୁ। ଆମେ ବାଟି ନେବା। ଫ୍ରେଣ୍ଡ, ମୁଁ କଢ଼େଇରେ ତେଲ ଦେଇଦେଇଛି। ଏବେ ସାରୁ ଆଉ ଭଲ ଭାବରେ ଭାଜିଦେବା। ଦେଇଦେବା ହଳଦୀ ଆଉ ଲୁଣ। ଭଲ ଭାବେ ଭାଜି ହେଇଗଲେ ତାକୁ ସୋରିଷ ମସଲା ଦେବା। ଫ୍ରେଣ୍ଡ, ଆମର ସୋରିଷ ମସଲା ଦେଖ କଷି ହେଇଯାଇଛି। ବେଶୀ କଷିଲେ ପିତା ଲାଗିବ। ତାପରେ ଟିକେ କଷି ହେଇଗଲା ସୋରିଷ ମସଲା। ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେବା। ଇଏ ହେଇଗଲେ ଆଉ ରସୁଣ ଛୁଙ୍କ ଦେବା। ଫ୍ରେଣ୍ଡ, ଦେଖ ତରକାରୀ ଆମର ଫୁଟିଲାନି, ଆଉ ଟିକେ ହେବ। ଆଉ ଟିକେ ତାର ଝୋଳଟା ମରିଗଲେ ଆମର ରସୁଣ ଛୁଙ୍କ ଦେବା। ତାକୁ ଫୁଟିଲାନି ତରକାରୀ। ଫ୍ରେଣ୍ଡ, ମୁଁ କଡ଼େଇରେ ବି ତେଲ ଦେଇଦେଇଛି। ଆମେ ତାର ଛୁଙ୍କ ଦେବା। ଓଉ ସାରୁ ତରକାରୀରେ ଛୁଙ୍କ ଗୋଟେ ଦିଆହେବ। ସେଥିପାଇଁ ମୁଁ ନେଇଯାଇଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ତା ପାଇଁ ଆଉ ଦେବା ଶୁଖିଲା ଲଙ୍କା, ତିନିଟା ଶୁଖିଲା ଲଙ୍କା ଦେବା। ରସୁଣ, ୟାର ହେଲା ମେନ୍ ରସୁଣ ଛୁଙ୍କ।
ରସୁଣ ଛୁଙ୍କ ଦେଲେ ତାର ଗୋଟେ ବଢ଼ିଆ ଇଏ ହୁଏ। ତ ରସୁଣ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଭଲ ଭାବରେ ହେଇଗଲେ, ଭାଜି ହେଇଗଲେ, ରସୁଣଟା ଟିକେ ହେଇଗଲେ ଆମେ ସାରୁ ଆଉ ତରକାରୀ ଯେ କରି ରଖିଥିବା ତାକୁ ଛୁଙ୍କ ଦେବା। ହେଲେ ଆମର ହେଇଗଲାଣି ଦେଖ। ଏବେ ତାକୁ ସେଥିରେ ଦେଖନ୍ତୁ ଫ୍ରେଣ୍ଡ, ଆମର ହେଇଗଲା ସାରୁ ଓଉ ଖଟା। କେମିତି ଫୁଟୁଛନ୍ତି ଦେଖ। ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଅଫିସରୁ ଆସିକି ଖାଇବାକୁ ବସିଗଲେ। ସାରୁ ଓଉ ଖଟା କରି ତରକାରୀ କେମିତି ଲାଗୁଛି ଦେଖିଲ ଖାଇକି। ଖାଅ। ସେମିତି କ'ଣ ଖାଉଛ?
ଓଉଟା ଟିକେ ବଡ଼ ବଡ଼ ନା ଦେଖିବା।
ଏ ଝୋଳ ଗୁଡ଼ି ଖାଉନା, କେମିତି ଲାଗୁଛି କୁହ। ଭଲ ଲାଗୁଛି? ଆଁ, ଭଲ ଲାଗୁଛି?
ଠିକ ଅଛି।
ତୁ କହିବୁ। ହୁଁ।